ରୌପ୍ୟ ନଗରୀକୁ ଚଳଚଞ୍ଚଳ କଲା ବାଲିଯାତ୍ରା। ମହାନଦୀ ପଠାରେ କିଣାବିକାର ଆସର। ବର୍ଷକ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି କଟକ ମହାନଦୀ ପଠା। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ କିଛି ନୂଆ ନେଇ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। 34 ଏକର ଜମି ଉପରେ ଆୟୋଜିତ ବାଲିଯାତ୍ରାର ଉଭୟ ତଳ ଓ ଉପର ପଡ଼ିଆରେ ପଡ଼ିଛି 1600ରୁ ଅଧିକ ଦୋକାନ। ସେଥିମଧ୍ୟରୁ 1200ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ କେବଳ ଓର୍ମାସରେ ପଡ଼ିଛି 420ରୁ ଅଧିକ ଷ୍ଟଲ୍। କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା ଆରମ୍ଭ ହେଉଥିବାରୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଏଥର ବାଲିଯାତ୍ରାରେ ଆକର୍ଷଣ ସାଜିଛି 300 ଟନ୍ ବାଲିରେ ପ୍ରସ୍ତୁତ ବାଲୁକା କଳା। ଏହାକୁ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଦୋଳିକି ଗୋଟେ ସାଇଡ଼୍ରେ କରିଛନ୍ତି, ଖାଇବା ଜିନିଷ ଗୋଟେ ସାଇଡ଼୍ରେ, ପ୍ରୋଗ୍ରାମ୍ ବି ଚାଲିଛି। ବହୁତ ଖୁସି ଲାଗୁଛି ଦେଖିକି।
ଆମେ ବାଲିଯାତ୍ରା ପ୍ରତ୍ୟେକ ବର୍ଷ ଆସୁ, କିନ୍ତୁ ପ୍ରଥମ ଦିନ କେଉଁ ବର୍ଷ ଆସିନଥିଲୁ। ଆଜି ପ୍ରଥମ ଦିନ ଆସି ବହୁତ ଖୁସି ଲାଗୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଗଭର୍ଣ୍ଣମେଣ୍ଟର ସବୁ, ସରକାରଙ୍କର ଯେଉଁ ସବୁ ରହିଛି, ବହୁତ ସୁବିଧା ହେଇଛି। ପାଣି, ପିଇବା ପାଣି, ଟଏଲେଟ୍ ସବୁ ବଢ଼ିଆ ରହିଛି।
ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ଏଥିରେ ଗ୍ରାମୀଣ ଜୀବନୀ, ଜୀବିକା ଓ ପରମ୍ପରାର ପ୍ରଦର୍ଶନ। 5000ରୁ ଅଧିକ ବର୍ଗଫୁଟରେ ନିର୍ମିତ ହୋଇଛି ଟନେଲ ଆକ୍ୱାରିୟମ। ଏଥିରେ ରହିଛି 5000ରୁ ଅଧିକ ବିଭିନ୍ନ ପ୍ରକାରର ମାଛ। ପର୍ଯ୍ୟଟକମାନଙ୍କୁ ମିଳିବ ସମୁଦ୍ର ମଧ୍ୟରେ ବୁଲିବାର ମଜା। ଜଳକ୍ରୀଡ଼ା, ଲେଜର ଶୋ, ସବୁଜ ବାଣ ମୁଖ୍ୟ ଆକର୍ଷଣ। ପ୍ରତିଦିନ ସକାଳେ ପଥ ଉତ୍ସବର ଆୟୋଜନ। 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ନଜର ରଖିବ 100ରୁ ଅଧିକ ସିସିଟିଭି। ସେପଟେ ବାଲିଯାତ୍ରା ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ନିୟୋଜିତ ହୋଇଛି 60 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରା ପଡ଼ିଆ ଉପରେ ନଜର ରଖିବ 100ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା। ସେହିଭଳି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କୁନି ପିଲା ଓ ରୋଗାଗ୍ରସ୍ତଙ୍କୁ ବାଲିଯାତ୍ରା ନ ଆଣିବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଛିନତାଇ, ପକେଟମାର ରୋକିବାକୁ ପଡ଼ିଆରେ ସାଦା ପୋଷାକଧାରୀ ପୋଲିସ ମୁତୟନ ରହିବେ।
କୌଣସି ଅଘଟଣକୁ ରୋକିବା ପାଇଁ 8ଟି ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା କରାହେଇଛି। ଟୋଟାଲ 6ଟି ଟାୱାର, ୱାଚ୍ ଟାୱାର ମଧ୍ୟ କରାହେଇଛି, ଯେଉଁଠି ଆମ ପୋଲିସ ସେଇଠି ଡିପ୍ଲଏଡ୍ ହେବେ। 4ଟା ପରେ ଗାଡ଼ି କୌଣସି ପ୍ରକାରରେ ଭାରି ଯାନବାହନ ଆଲାଉଡ୍ କରାଯିବ ନାହିଁ।
ସବୁଥର ଭଳି ଏଥର ମଧ୍ୟ ବାଲିଯାତ୍ରାକୁ ଭବ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।